ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଶୁଭ ସମୟ ଆସିବା ପୂର୍ବରୁ ମା ଲକ୍ଷ୍ମୀଙ୍କ ବାହନ ପେଚା ଦେଇଥାଏ କେଉଁ ସବୁ ସଂକେତ। ବନ୍ଧୁଗଣ, ପ୍ରତ୍ୟେକଟି ପକ୍ଷୀମାନଙ୍କର ଏକ ବିଶେଷତା ରହିଥାଏ। ପକ୍ଷୀମାନଙ୍କୁ ଶୁଭ ଓ ଅଶୁଭ ସହ ଯୋଡ଼ି ମଧ୍ୟ ଦେଖାଯାଇଥାଏ। ତେବେ ସେହି ପକ୍ଷୀମାନଙ୍କ ମଧ୍ୟରୁ ଆଜି ପେଚା ବିଷୟରେ ଏଠାରେ ଆଲୋଚନା କରିବା। ଅନେକ ଲୋକ ପେଚାକୁ ବହୁତ ଶୁଭ ବୋଲି ମାନିଥାନ୍ତି। ଏଭଳି କିଛି ଲୋକ ପେଚାକୁ ଅଶୁଭ ବୋଲି ମଧ୍ୟ ମାନିଥାନ୍ତି। ପେଚା ଏକ ନିଶାଚର ପକ୍ଷୀ ଅଟେ, ଯିଏକି ରାତିରେ ଜାଗ୍ରତ ରହିଥାଏ ଓ ଦିନରେ ଶୋଇ ରହିଥାଏ। ପ୍ରକୃତରେ ପେଚାର ଶରୀର ଗଠନ ଓ ତାହାର ଆବାଜ ଏପରି ହୋଇଥାଏ, ତାକୁ ଦେଖି ଅନେକ ଲୋକ ଭୟଭୀତ ହୋଇଯାଇଥାନ୍ତି। ତେଣୁ ସେଥିପାଇଁ ତାକୁ ବହୁତ ଲୋକ ଅଶୁଭ ବୋଲି ମାନିଥାନ୍ତି। ପେଚା ମୁହଁରୁ ରାତିରେ ଯେଉଁ ଆବାଜ ବାହାରିଥାଏ, ତାହା ବହୁତ ଭୟାନକ ହୋଇଥାଏ। ତେବେ ପୁରାତନ କାଳର ଏକ ମାନ୍ୟତା ଅନୁସାରେ ଯେତେବେଳେ ମା ଲକ୍ଷ୍ମୀ ସ୍ୱର୍ଗରୁ ଧରିତ୍ରୀକୁ ଆସୁଥିଲେ, ସେ ପ୍ରାଣୀମାନଙ୍କ ମଧ୍ୟରୁ ସବୁଠାରୁ ଆଗରେ ପେଚାକୁ ହିଁ ଦେଖିବାକୁ ପାଇଥିଲେ। ତାପରେ ମାତା ଲକ୍ଷ୍ମୀ ପେଚାକୁ ହିଁ ନିଜର ବାହନ କରିଥିଲେ। ତେଣୁ ଦୀପାବଳି ରାତିରେ ପେଚାକୁ ଦେଖିବା ବା ତାହାର ଆବାଜ ଶୁଣିବା ବା ଘର ଉପରେ ପେଚା ଆସି ବସିବାର ଅର୍ଥ ବହୁତ ଶୁଭ ହୋଇଥାଏ। ଏହା ମା ଲକ୍ଷ୍ମୀଙ୍କ ସେହି ଘରକୁ ଆଗମନର ସଂକେତ ହୋଇଥାଏ। ଯେତେବେଳେ କୌଣସି ଗର୍ଭବତୀ ମହିଳାଙ୍କୁ ପେଚା ଦେଖାଯାଇଥାଏ, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଯଦି ମହିଳାକୁ ଆସି ପେଚା ସ୍ପର୍ଶ କରିଦେଇଥାଏ, ତେବେ ତାହାର ଜନ୍ମ ହେବାକୁ ଥିବା ପିଲା ବହୁତ ସୌଭାଗ୍ୟଶାଳୀ ହୋଇଥାଏ। ଯେତେବେଳେ ପେଚା କୌଣସି ବେମାରରେ ପଡ଼ିଥିବା ବ୍ୟକ୍ତିକୁ ଆସି ସ୍ପର୍ଶ କରିଥାଏ, ତେବେ ସେହି ବ୍ୟକ୍ତିର ଗମ୍ଭୀରରୁ ବି ଗମ୍ଭୀର ରୋଗ ଭଲ ହୋଇଯାଇଥାଏ ବୋଲି ମାନ୍ୟତା ରହିଛି। ଯଦି କୌଣସି ବ୍ୟକ୍ତି କୌଣସି ଜରୁରୀ କାର୍ଯ୍ୟରେ ଯାଉଥିବା ସମୟରେ, ଯେପରିକି ଚାକିରି, ପରୀକ୍ଷା ବା କୌଣସି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥିବା ସମୟରେ ପେଚା ବସିଥିବାର ଦେଖିବାକୁ ପାଇଥାନ୍ତି, ଏହାକୁ ଶୁଭ ସଂକେତ ମନାଯାଇଥାଏ। ସକାଳୁ ସକାଳୁ ପେଚା ଦେଖାଯିବା ବା ପେଚାର ଆବାଜ ଶୁଣିବାକୁ ମିଳିବା ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।